ପରିବା ନେଇ ଆସିଛି, ଆଣିକି ପରିବା ଆଣିକି ବସିଗଲି ଏବେ କାଟିବା ପାଇଁ। ତ ଏଇଟା ଭେଣ୍ଡି, ଭେଣ୍ଡି ଆଳୁ ଭଜା ହେବ ଆଜି। ତ ଏଇଟା ବୋଇତାଳୁ, ବାଇଗଣ, ଗାଜର ଆଜି ଡାଲମା ହେବ। ତ ମୁଁ ମାନେ ଡାଲି କାଲି ରାତିର ପାଣିରେ ପକାଇ ଦେଇଥିଲି, କାହିଁକିନା ଡାଲିଟା ଟିକେ ଭଲସେ ସିଝୁନି, ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ଯେହେତୁ ୟାଙ୍କୁ ବେଶୀ ଡାଲି ପସନ୍ଦ, ତ ସେ ଚାହିଁବେ ରେଗୁଲାର ଡାଲି ହଉ, ଡେଲି ଯେମିତି ଡାଲି ହଉ। କିନ୍ତୁ ଡେଲି ଡେଲି ଗୋଟେ ଜିନିଷ ଖାଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ କେତେବେଳେ କେମିତି ଡାଲି ହେଉଛି। ଆଉ ତ ଏବେ ସବୁ ପରିବା କାଟିଦେବା, ତାପରେ ମୁଁ ଦେଖାଉଛି। ମୁଁ ଭେଣ୍ଡି ତ କାଟି ଦେଇଛି, ଆଳୁ ବି କାଟି ଦେଇଛି। ତ ଏପଟର ବୋଇତାଳୁ ଆଉ ଆଳୁ, ଗାଜର, ବାଇଗଣ ସବୁ କାଟି ଦେଇଛି। ଏବେ ସବୁ କଟାକଟି ରେଡ଼ି ହେଇଗଲା, ଏବେ ରୋଷେଇର ଆରମ୍ଭ କରିଦେବା। ତ ଡାଲି ପାଇଁ ମୁଁ ଏଠି ଅଦା ଆଉ ରସୁଣ ଟିକେ ଛେଚି ନେମି ଛୁଙ୍କ ଦେବା ପାଇଁ। ଗରମ ହେଇଗଲାଣି, ଏବେ ଫୁଟଣ ପକାଇଦେବା। ଏବେ ଶୁଖିଲା ଲଙ୍କା, ପ୍ରଥମେ ଭେଣ୍ଡି ଭାଜିଦେବି, କାହିଁକିନା ଭେଣ୍ଡିଟା ପ୍ରଥମେ ଭାଜିଦେଲେ ଟିକେ ନାଳୁଆ ଅଂଶ ତା'ର ପଳେଇଯିବ। ତ ତାପରେ ଟିକେ ବି ମାନେ ସିଝିଯିବ ଭଲସେ। ଆଳୁ ସହିତ ପକେଇଲେ ଭେଣ୍ଡି ନାଳୁଆକୁ ଆଳୁ ଭଲସେ ସିଝିବନି, ସିଝିବ କିନ୍ତୁ ଭେଣ୍ଡି ଲାଷ୍ଟକୁ ଭଲସେ ହେବନି। ତ ସେଥିପାଇଁ ମୁଁ ଆଗେ ଭେଣ୍ଡିଟାକୁ ଭାଜିଦେବି, ତାପରେ ଅଧା ହେଇଗଲେ ତାପରେ ଆଳୁ ପକେଇବି। ଆଉ ତ ଏପଟର ଭଜା ହେଇଯାଇଛି। ତ ଏପଟର ମୁଁ ସବୁ ପରିବା ସବୁ ଧୋଇକି ଭଲସେ ରଖିଦେଇଛି। ତ ଭଜା ହେଇଗଲେ ତାକୁ ସନ୍ତୁଳିକି ତାପରେ ବନେଇବି। ତ ସେପଟରେ ଡାଲି ବସାଇ ଦେଇକି ମୁଁ ଏଠି ଭାତ ଆଉ ଭଜା ନେଇ ଆସିଛି ମୋ ଖାଇବା ପାଇଁ। ପଖାଳ ଭାତ ଭଜା ଖାଇମି। ଏପଟର ଡାଲି ବସାଇ ଦେଇଛି, ପାଣି ଦେଇ ଦେଇଛି। ତ ଏବେ ମୁଁ ଖାଇଦିଏ, ତାପରେ ଭାତ ବସେଇବି। ଆଉ ମୁଁ ଭାତ ବସାଇ ଦେଇଛି ଚୁଲିରେ, ସେପଟର ଡାଲି ବସିଛି, ଡାଲମା। ତ ଏପଟର ମୁଁ ଭାତ ବସାଇଦେଲି ଜଲ୍ଦି ଜଲ୍ଦି ଯେମିତି ହେଇଯିବ। ମାନେ ଗରମ ତ ପ୍ରବଳ ହେଉଛି, ପ୍ରବଳ। ଆଜି ଟିକେ କମ୍ ଗରମ ଅଛି ବୋଧେ, ଟିକେ ମାନେ ଖରା କମ୍ ଅଛି, କାଉଁଳିଆ କରିଛି, ତ ସେଥିପାଇଁ।